ହରି ଓମ୍। ପିଲାମାନେ, ସପ୍ତମ ଶ୍ରେଣୀର ସଂସ୍କୃତ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋମାତା ବିଷୟରେ ପାଠ କରିବା। ମୁଁ ପ୍ରଥମେ ବହିଟିକୁ ପଠନ କରୁଛି, ତୁମେମାନେ ଲକ୍ଷ୍ୟ କର। ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳ କାରଣं ଗୋମାତା ଅସ୍ତି। ଭାରତେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରः ଗୋବିନ୍ଦः ଗୋପାଳः ଗୋବର୍ଦ୍ଧନଧାରୀ ଇତି ପରିଚିତः ଭବତି। ଏକଦା ଶ୍ରୀକୃଷ୍ଣः ମାତରं ଯଶୋଦାं ବଦତି, ମାତଃ ଗୋଚାରଣାୟ ବनं ଗଚ୍ଛାମି। ତଦା ମାତା ବଦତି, ବनं କଣ୍ଟକାକୀର୍ଣ୍ଣम्, ଅତଃ ପାଦରକ୍ଷାं ନୟ। ଶ୍ରୀକୃଷ୍ଣः ବଦତି, ଗୋମାତା ରିକ୍ତପଦୈ ଗଚ୍ଛତି, ଅହମପି ତଥୈବ ଗଚ୍ଛାମି। ମାତା କଥୟତି, ଗୋମାତା ପଶୁଃ ଇତି। ମାତୁଃ ବଚनं ଶ୍ରୁତ୍वा ଶ୍ରୀକୃଷ୍ଣः କ୍ରୋଧେନ ବଦତି, ଇତଃ ପରं ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ, ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା। ଲିଖିତମସ୍ତି ପରୋପକାରାୟ ଦୁହନ୍ତି ଗାବଃ। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଅସ୍ୟାः ଦୁଗ୍ଧଂ ମଳं ମୂତ୍ରं ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି, ପରନ୍ତୁ ଅମୃତରୂପं ଦୁଗ୍ଧं ପ୍ରୟଚ୍ଛତି। ତସ୍ୟାः ଶରୀରେ ସୂର୍ଯ୍ୟଚକ୍ରः ଅସ୍ତି ଇତି ବୈଜ୍ଞାନିକାः ବଦନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାः ଦୁଗ୍ଧେ ସ୍ୱର୍ଣ୍ଣାଂଶः ଆଗଚ୍ଛତି। ଶିଶୁः ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶं ପ୍ରାପ୍ନୋତି। ବିଶ୍ୱେ ଅନ୍ୟତ୍ର ଅୟମଂଶଃ ନ ସମ୍ଭବତି। ତେବେ ଏହି ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ସବୁ କଠିନ ଶବ୍ଦାର୍ଥ ରହିଛି ଦେଖିବା। ଗୋଚାରଣାୟ ଗୋରୁ ଚରାଇବା ପାଇଁ, ପରିଚିତଃ ଭବତି ପରିଚିତ ଅଟନ୍ତି, ବଦତି କହନ୍ତି, ଅତଃ ଏଣୁ, ରିକ୍ତପଦେଇ ଖାଲି ପାଦରେ, ତଥୈବ ସେହିପରି, ଶ୍ରୁତ୍ୱା ଶୁଣିକରି, ଇତଃ ପରମ୍ ଏହା ପରଠାରୁ, ପ୍ରଯଚ୍ଛନ୍ତି ପ୍ରଦାନ କରେ, ପ୍ରଭାବେଣ ପ୍ରଭାବରେ, ପ୍ରାପ୍ନୋତି ପାଏ, ଅନ୍ୟତ୍ର ଅନ୍ୟଠାରେ। ଏବେ ଏହି ଅନୁଚ୍ଛେଦ ଦ୍ୱୟର ସଂସ୍କୃତରୁ ଓଡ଼ିଆ ଅନୁବାଦକୁ ଲକ୍ଷ୍ୟ କର। ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳ କାରଣं ଗୋମାତା ଅସ୍ତି। ଭାରତୀୟ ସଂସ୍କୃତିର ବିକାଶର ମୂଳ କାରଣ ଗୋମାତା ଅଟେ। ଭାରତେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରः ଗୋବିନ୍ଦः ଗୋପାଳः ଗୋବର୍ଦ୍ଧନଧାରୀ ଇତି ପରିଚିତः ଭବତି। ଭାରତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୋବିନ୍ଦ, ଗୋପାଳ, ଗୋବର୍ଦ୍ଧନଧାରୀ ବୋଲି ପରିଚିତ ଅଟନ୍ତି। ଏକଦା ଶ୍ରୀକୃଷ୍ଣः ମାତରं ଯଶୋଦାं ବଦତି। ଥରେ ଶ୍ରୀକୃଷ୍ଣ ମା ଯଶୋଦାକୁ କହନ୍ତି, ମାତଃ ଗୋଚାରଣାୟ ବनं ଗଚ୍ଛାମି। ହେ ମା, ଗୋରୁ ଚରାଇବା ପାଇଁ ବଣକୁ ଯାଉଛି। ତଦା ମାତା ବଦତି, ସେତେବେଳେ ମା କହନ୍ତି, ବନಂ କଣ୍ଟକାକୀର୍ଣ୍ଣମ୍, ବଣ କଣ୍ଟା ଦ୍ୱାରା ପରିପୂର୍ଣ୍ଣ, ଅତଃ ପାଦରକ୍ଷାं ନୟ, ଏଣୁ ପାଦରକ୍ଷା ନିଅ। ଶ୍ରୀକୃଷ୍ଣ ବଦତି, ଶ୍ରୀକୃଷ୍ଣ କହନ୍ତି, ଗୋମାତା ରିକ୍ତପଦୈ ଗଚ୍ଛତି, ଗୋମାତା ଖାଲି ପାଦରେ ଯାଆନ୍ତି। ଅହମପି ତଥୈବ ଗଚ୍ଛାମି, ମୁଁ ମଧ୍ୟ ସେହିପରି ଯାଉଛି। ମାତା କଥୟତି, ମା କହନ୍ତି, ଗୋମାତା ପଶୁଃ ଇତି, ଗୋମାତା ପଶୁ ବୋଲି। ମାତୁଃ ବଚनं ଶ୍ରୁତ୍ୱା ଶ୍ରୀକୃଷ୍ଣः କ୍ରୋଧେନ ବଦତି। ମାଙ୍କର କଥା ଶୁଣି ଶ୍ରୀକୃଷ୍ଣ ରାଗରେ କହନ୍ତି, ଇତଃ ପରं ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ। ଏହା ପରଠାରୁ ଆପଣ କେବେ ହେଲେ ଗୋମାତା ପଶୁ ବୋଲି କହନ୍ତୁ ନାହିଁ। ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା, ଯେହେତୁ ସେ ବିଶ୍ୱମାତା ବୋଲି ପ୍ରସିଦ୍ଧ। ଲିଖିତମସ୍ତି ପରୋପକାରାୟ ଦୁହନ୍ତି ଗାବ। ଲେଖା ଅଛି ପରର ଉପକାର ପାଇଁ ଗାଈମାନେ କ୍ଷୀର ପ୍ରଦାନ କରନ୍ତି। ଗୋମାତା ବିଶ୍ୱେ ଅଦ୍ୱିତୀୟା, ଗୋମାତା ବିଶ୍ୱରେ ଅଦ୍ୱିତୀୟ। ଅସ୍ୟା ଦୁଗ୍ଧଂ ମଳಂ ମୂତ୍ରಂ ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଏହାର କ୍ଷୀର, ମଳ ଓ ମୂତ୍ର ସବୁ ଆବଶ୍ୟକ ହୋଇଥାଏ। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅନୁପଯୋଗୀ ଘାସ ପ୍ରଭୃତି ଦ୍ରବ୍ୟ ସେ ଖାଏ।
ପରନ୍ତୁ ଅମୃତରୂପಂ ଦୁଗ୍ଧଂ ପ୍ରୟଚ୍ଛତି, କିନ୍ତୁ ଅମୃତତୁଲ୍ୟ ଦୁଗ୍ଧ ପ୍ରଦାନ କରେ। ତସ୍ୟା ଶରୀରେ ସୂର୍ଯ୍ୟଚକ୍ରଃ ଅସ୍ତି ଇତି ବୈଜ୍ଞାନିକାଃ ବଦନ୍ତି। ତାହାର ଶରୀରରେ ସୂର୍ଯ୍ୟଚକ୍ର ଅଛି ବୋଲି ବୈଜ୍ଞାନିକମାନେ କହନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାଃ ଦୁଗ୍ଧେ ସ୍ୱର୍ଣ୍ଣାଂଶଃ ଆଗଚ୍ଛତି। ସୂର୍ଯ୍ୟଚକ୍ରର ପ୍ରଭାବରେ ତାହାର କ୍ଷୀରରେ ସ୍ୱର୍ଣ୍ଣାଂଶ ଆସେ। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶଂ ପ୍ରାପ୍ନୋତି। ଶିଶୁ ମା ଠାରୁ ଓ ଗୋମାତା ଠାରୁ ଦୁଗ୍ଧର ସ୍ୱର୍ଣ୍ଣାଂଶ ପାଇଥାଏ। ବିଶ୍ୱେ ଅନ୍ୟତ୍ର ଅୟମଂଶ ନ ସମ୍ଭବତି। ବିଶ୍ୱରେ ଅନ୍ୟ କୌଣସିଠାରେ ଏହି ଅଂଶ ସମ୍ଭବ ହୋଇନଥାଏ। ଏବେ ଏହି ଅନୁଚ୍ଛେଦରେ ଥିବା ସନ୍ଧିପଦ ଏବଂ ତାର ସନ୍ଧି ବିଚ୍ଛେଦକୁ ଜାଣିବା। ଅହମପି, ଅହମ୍ ଯୁକ୍ତ ଅପି, ଅହମପି। କଣ୍ଟକାକୀର୍ଣ୍ଣମ୍, କଣ୍ଟକ ଯୁକ୍ତ ଆକୀର୍ଣ୍ଣମ୍, କଣ୍ଟକାକୀର୍ଣ୍ଣମ୍। ତଥୈବ, ତଥା ଯୁକ୍ତ ଏବ, ତଥୈବ। ଲିଖିତମସ୍ତି, ଲିଖିତମ୍ ଯୁକ୍ତ ଅସ୍ତି, ଲିଖିତମସ୍ତି। ପରୋପକାରାୟ, ପର ଯୁକ୍ତ ଉପକାରାୟ, ପରୋପକାରାୟ। ସ୍ୱର୍ଣ୍ଣାଂଶଃ, ସ୍ୱର୍ଣ୍ଣଃ ଯୁକ୍ତ ଅଂଶଃ, ସ୍ୱର୍ଣ୍ଣାଂଶଃ। ତେବେ ଆଜି ପାଇଁ ପିଲାମାନେ ଏତିକି। ଧନ୍ୟବାଦ।